ଏଇପଟେ ହିଁ ହାତୀ ବାହାରେ, ହାତୀ ଯିବା ଆସିବାର ରୁଟ୍ ହଉଛି ଏଇଟା ପୁରା। ମାନେ ଯଦି ଭାଇ ଏଠି ହାତୀ ପଳେଇ ଆଇଲା, ମାନେ ମହିନ୍ଦ୍ରା କମ୍ପାନୀ ଇନ୍ସୁରାନ୍ସ ବି ଦବନି, କହିବ ତମକୁ ଆମେ କହିଥିଲୁ 9:30ରେ ଯାଇକି ଚନ୍ଦକା ଜଙ୍ଗଲରେ ବୁଲିବା ପାଇଁ। କଣ କହୁଛି ଦେଖ, ତୋରି ଭରସାରେ ମୁଁ ଯିବି, ଯଦି ଭୂତ ବାହାରିଲା ମୁଁ କହିବି ଇଏ ବାହାରିନି, ଆକୁ ଟେକି ନେଇକି ପଳା। ମାନେ ଯିଏ ହଠାତ୍ ଯିଏ ଦେଖିବ କହିବ ମାନେ ରାତି ଅଧରେ ଦିଟା ଯାକ ପଗଳା ହେଇଯାଇଛନ୍ତି ବୋଧେ। ହ୍ୟାଲୋ, ମାନେ ଓ ତାଙ୍କ ଭଉଣୀ, କେମିତି ଅଛ ସବୁ? ଭଲ ଅଛ ତ? ସେମ୍ ଭଲରେ ଥାଅ। ତ ଆଜି ହେଲା ବର୍ତ୍ତମାନ ମୁଁ ଏବେ ବ୍ଲଗଟା ବହୁତ ଲେଟ୍ ଷ୍ଟାର୍ଟ କରୁଛି, 2:30 3ଟା ବେଳକୁ। ତ କେସ୍ କ'ଣ ହେଇଛି ଟୋଟାଲ ଡିଟେଲ କହିଦେଉଛି। ମୁଁ 2 ଦିନ ତଳେ ଯାଇଥିଲି ଆମର ହନୁମାନ ମନ୍ଦିର, ପଞ୍ଚମୁଖୀ ହନୁମାନ ମନ୍ଦିର ଲିଙ୍କ ରୋଡ ଯୋଉଟା ଅଛି, ଆଉ ସେଠି ଗଲି, ସୁମିର ଯାଇଥିଲୁ, ବୁଲିବାଲି ଆଇଲୁ, ହନୁମାନଙ୍କୁ ଦର୍ଶନ କରିକି ଆଇଲୁ। ସେଠି କ'ଣ ହେଇଛି, ଆମେ ଯେତେବେଳେ ଭିତରେ ମନ୍ଦିର ଥିଲୁ, ଗୋଟେ ମାଙ୍କଡ଼ କଣ କଲା, ମୋ ବନେଟରେ ଡେଇଁ ପଇଲା। ହେଲା, ଥାରର ବନେଟରେ ଜଷ୍ଟ କର୍ଣ୍ଣରରେ ଡେଇଛି। ସେଠି ଲୋକ ବି ଦେଖିଛନ୍ତି, ପିଲା ବି ଦେଖିଛନ୍ତି, ସେମାନେ ବି କହିଲେ। ଆଉ ସେଦିନ ମୁଁ ବ୍ଲଗ୍ କରୁନଥିଲି। ତ ମୁଁ କହିଲି ଆଚ୍ଛା ହଉ ଠିକ୍ ଅଛି, ଯାଇକି ଦେଖେ କ'ଣ ହେଇଛି। ଦେଖିଲା ବେଳକୁ ଜଷ୍ଟ ସ୍ଲାଇଟଲି ଟିକେ ଡେଣ୍ଟ ହେଇଯାଇଛି। ତ ସେ ଯୋଉ ଡେଣ୍ଟଟା ହେଇଛି, ମାନେ ଟିକେ ପଶି ଯାଇଛି, ସେଇଟା ମୁଁ ଆଗକୁ ଦେଖେଇବି। ପୁରା ମାଙ୍କଡ଼ର ପୁରା ପଞ୍ଝାଟା ପୁରା ନିଶାନ ପୁରା ପଶି ଯାଇଛି। ମୁଁ କହିଲି ହଉ ଠିକ୍ ଅଛି, ତାକୁ ଗଲି ରିପେୟାର କରିବା ପାଇଁ। ହେଲା, ରିପେୟାର କରିବା ପାଇଁ ଯେତେବେଳେ ଗଲି, ସିଏ ଆମର ଆନନ୍ଦ ପେଟ୍ ସପ୍, ସେଠି ସିଏ କହିଲା ଯେ ଏଇଟା ପୁରା ମାନେ ଯୋଉ ଲେୟାରରେ ପଶିଛି ସେଟା ଟାଣିକି ମାନେ ସକ୍ସନ କପରେ ବାହାରିବନି, ତ ତାକୁ ପୁରା ଯୋଉ ମେଟାଲ ୱେଲ୍ଡିଂ କରିକି ଏମିତି ଡେଣ୍ଟ ଫୁଲ ଲଗେଇକି କାଢିବା ପାଇଁ। ତ ମୁଁ କହିଲି ସେ ଭାଇ ତାମଜାମ ହବ, ଅବଶ୍ୟ ଏତେ ବି ବଡ଼ ହେଇନି ଯେ ଟୋଟାଲି ପୁରା ଜଣା ପଡୁଛି, କିନ୍ତୁ ଯେତିକି ଟିକେ ହେଇଛି ମତେ ବେଶୀ ଜଣା ପଡୁଛି। ହେଲା, ତ ମତେ ଭାଇ ଆଇଡିଆ ଦେଲେ, କହିଲେ ଗୋଟେ କିଛି ନାହିଁ, ନର୍ମାଲ ଗୋଟେ ଷ୍ଟିକର ଲଗେଇ ଦିଅ, ତ ଜଣା ପଡିବନି। ଆଉ ସତ ତ ଷ୍ଟିକର ଲଗେଇଲେ ବି ଜଣା ପଡିବନି। ତ ମୁଁ ଗୋଟେ ଷ୍ଟିକର ଅର୍ଡର ଦେଇକି ଆସିଥିଲି ଆମର ମଣିଷ ଛକରେ, ତ ସେ ଷ୍ଟିକରଟା ଅଲରେଡି ହେଇଯାଇଛି। ଆଉ ଏବେ ଯେହେତୁ 3ଟା ବେଳେ ମୁଁ ଯାଉଛି, କାରଣ ମଣିଷ ଛକ ଆପଣ ଜାଣିଛନ୍ତି ସେ ରୁଟ୍ଟା ପୁରା ପ୍ରବଳ ଭିଡ଼ ଥାଏ, ଆଉ 3ଟା ବେଳେ ଗଲେ ସେ ଆଖପାଖରେ ଯଦି ଦୋକାନ ଅଛି, ସୋରୁମ୍ ଅଛି, ସେଗୁଡ଼ା ସବୁ ବନ୍ଦ ଥିବ। ଆଉ ବନ୍ଦ ଥିଲା ଟାଇମ୍ରେ ଭାଇ ଆମର ଷ୍ଟିକର ଭାଇ ଯିଏ, ସିଏ ଆମର ବଢ଼ିଆ ସେ ଷ୍ଟିକରଟାକୁ ଇନଷ୍ଟଲ୍ କରିଦେବେ। ଆଉ ତ ସେଇଥିପାଇଁ ଏବେ ଦିନ 3ଟାରେ ବାହାରି ଯାଉଛି, ଆଉ ଦୁଦିଆ ଖରାରେ, ଆଉ ତ କିଛି କ'ଣ ଅପସନ୍ ନାହିଁ। ଆଉ 4ଟା ବେଳେ ଗଲେ ବାକି ଦୋକାନ ସବୁ ଖୋଲା ଥିବ ନା, ତ ଆମେ ଆମର କାମଟା ହେଇପାରିବନି। ତ ସେଇଥିପାଇଁ ମୁଁ ଏଇ ଖୋପଚା ଟାଇମିଂଟା ଆପଣେଇଲି। ଆଉ ଉଦୁଦିଆ ଖରା ଭାଇ, ଏଡ଼େ ଜୋର ଖରା ଦେଖ, 3ଟା ବେଳେ ମାର୍କେଟରେ ଲୋକ ନାହାନ୍ତି ରାସ୍ତାରେ, କି କାହିଁ ଉଦୁଦିଆ ଖରାରେ କାହିଁ କିଏ ଘରୁ ବାହାରିବ କହିଲେ। ହେଲା, ସମସ୍ତେ ଆମର ଆକ୍ଚୁଆଲି ଖରାରେ ବୁଲିବା ବି ଭଲ ନୁହେଁ। ଯାହା କାମ ଯଦି ଯାହାର ଇମ୍ପୋର୍ଟାଣ୍ଟ କାମ, ଏଇ ଦେଖ ଏଇ ଯୋଉ ଭାଇ ଆମର ମକା ନେଇ ଯାଉଛନ୍ତି, ତାଙ୍କର କାମ ଅଛି ଭାଇ, ସେ ନେଇକି ଯିବେ। ଆଉ ବିନା କାରଣରେ ବି ବୁଲିଲେ ବି ମାନେ ଖରା ଫରା ହବ, ପେଟ ଗରମ ହବ, ମୁଣ୍ଡ ଗରମ ହବ, ସବୁ ଗରମ ହବ। ତେଣୁ କ'ଣ ଦରକାର କହୁନ, ଘରେ ଆମେ ପଖାଳ ଭାତ ଖାଇ ପିଇ ଶୋଇପଡ଼ିଲେ ଆମର ଗଲା। ମୋର ବି ଯାହା ଖାଲି କାମ ହେଇଛି ବୋଲି ମୁଁ ଯାଉଛି, ନହେଲେ ଏଇ ଯୋଉ ରେଟ୍ରେ ଖରା ହେଇଛି ମୋତେ ଟୋଟାଲି ବାହାରିବାକୁ ଇଚ୍ଛା ନାହିଁ। ଆଜି ପୁଣି ହେଉଛି ଫୋର୍ଥ ସଟରଡେ, ଜାମ୍ପୁରାର ଅଫିସ ଛୁଟି। ସିଏ ମୋତେ ଆଜି କାଲି ରାତିରେ ମୋତେ କହୁଛି, ଆଉ କାଲି ମୋର ରବିବାର ଶନିବାର ଅଛି, ଛୁଟି ଅଛି, ଆମେ ଗୋଟେ ରାଇଡ୍ରେ ଯିବା। ମୁଁ କହିଲି ଏବେ ତ ମୁଣ୍ଡ ଫୁଣ୍ଡ ପଗଳା ହେଇଯାଇଛି ନା କ'ଣ, ଶଳା ଏ ତ ଏଡ଼େ ଜୋର ଖରା ହଉଛି, ଦୂରେ ବାଇକ୍ରେ ରାଇଡ୍। ମୁଁ କହିଲି, ମୋ ଦରକାର ନାହିଁ ରେ ବା, ତୁ ଏକଲା ଯା। ଯେହେତୁ ସେ ତା ଚ୍ୟାନେଲଟା କ'ଣ SRP motto blog ଦେଇଛି, ତାର ମୋଟୋ ବ୍ଲଗ କଣ୍ଟେଣ୍ଟ ପକେଇବା ନିହାତି ଦରକାର। ତେଣୁ ମୁଁ କହିଲି ଭାଇ ତୁ କାର୍ ଯୁଆଡ଼େ ଯିବୁ କହ, ମୁଁ ତୋତେ ନେଇଯିବି, କିନ୍ତୁ ବାଇକ୍ କଥା ମୋତେ କହନି। ଉଦୁଉଦିଆ ଖରାରେ ନୋ ବାଇକ୍। ହେଲା, ଶୀତ ଦିନ ଗଲା, ସେ ଶୀତ ଦିନେ ବାହାରିଥିଲେ କିଛି ଅସୁବିଧା ନାହିଁ, ଆରାମସେ ଶୀତ ଦିନେ ବାଇକ୍ କରିବା ପାଇଁ ବହୁତ ମଜା ଲାଗେ। ତ ଏହା ହେଲା କଥା। ଆଉ ତ ସିଏ ଯଦି ଆସିବ, ଯଦି ଉପରବେଳକୁ ଆସିବ, ଯାହାପରେ ଆସିବ। ଆଉ ବର୍ତ୍ତମାନ ମୁଁ ଯାଏ ଗାଡ଼ିର ଷ୍ଟିକରଟା ଲଗେଇ ଆସେ, ଆଗ ଡେଣ୍ଟଟା ପହଞ୍ଚିକି ଦେଖାଉଛି କେଡ଼େ ବଡ଼ ଡେଣ୍ଟ ହେଇଛି। ଆଉ
ଦଶହରାର ଭାଇ କି ଗୁଣ ଗାଇବି, ଦୁନିଆ ଯାକକୁ କରିଛି ପାଇ। ଚୌଧୁରୀ ବଜାର ସୁନା ମେଢ଼ ଦେଖ, ପାଟି ଖୋଲି ତାକୁ ରହିବୁ ଚାହିଁ। ରିଙ୍ଗ ରୋଡ ବୁଲ ଷ୍ଟାଡିୟମ ଯା, ଆହା କି ସୁନ୍ଦର ବାଲି ଯାତରା। ଆଇସ୍କ୍ରିମ ପୁଣି ଠୁଙ୍କା ପୁରୀ ସାଙ୍ଗ ଚାଟି ଖାଇଯିବୁ ଖଲି ପତର।
ଓକେ, ତ ବର୍ତ୍ତମାନ ଦେଖିପାରୁଥିବେ ଏଇ ଯୋଉ ଜାଗା ଯୋଉ ଡେଣ୍ଟଟା ପଡ଼ିଛି, ହେଲା, ଏଇଟା ଟିକେ ସ୍ଲାଇଡ୍ ଦବି ଯାଇଛି, ବାକି ଷ୍ଟିକର ଲାଗିଲା ପରେ ଏତେ ଜଣା ପଡ଼ିବନି। ତ ବର୍ତ୍ତମାନ ଭାଇ ଆମ ଷ୍ଟିକର ଲଗେଇଦେବେ, ତାପରେ ଦେଖିବା କେମିତି କ'ଣ ଲାଗୁଛି। ଆଉ ତ ସେତିକି ଟିକେ ପାର୍ଟ ପାଇଁ ମୋତେ ପୁରା ଫୁଲ୍ ବନେଟ୍ ସେ ଜାଗାରେ କରିକି ପୁରା ବନେଟ୍ ଆଉ ଥରେ ପୁଣି କଲର୍ ହେଇଥାନ୍ତା, ଆଉ ଥରେ ପିପି ହେଇଥାନ୍ତା। ସେଇଟା ଆମ ଷ୍ଟିକର ମାରିଦେବ ସବୁଠୁ ବଢ଼ିଆ। ଆଉ ତାପରେ ଗୋଟେ ଗୋଟେ ଲେଟର୍ ପୁରା ପଡ଼ୁଛି, ଦେଖିପାରୁଥିବେ। ତାପରେ ପୁରା ମୁଁ ଓଡ଼ିଆ ଭାଇ ନାଇଁ ଲେଖୁଛି, ଅଲଗା କିଛି ଲେଖୁନି। ତ ସେଇଟା ପୁରା ଏଇ ଯାଏଁ ରହିବ। ଆଉ ଯେମିତି ଆମର ରୁବିକନ୍ ଷ୍ଟାଇଲ୍ ଆସେ, ସେଇଟା ଉପରେ କିଛି ଲେଖା ରହିବ, ଦେଖିପାରୁଥିବେ। ହଁ, ତ ବର୍ତ୍ତମାନ ଆମର ସବୁ ଲାଗିଗଲା ଟୋଟାଲ୍ ସବୁ ଲେଟର୍। ଏବେ ଖାଲି ସେଟିଂ ହେଉଛି। ତାପରେ ଏଇ ଯେଉଁ ଗାରଟା ଦେଉଛି, ଏଇଟା ସବୁ ଆଉଟଲାଇନ୍ ପାଇଁ ହେଇଛି, ଏଇଟା ଛାଡ଼ିଯିବ, ଏଇଟା ଖାଲି ଲାଇନ୍ଟା ଖାଲି ମେଜର କରିବା ପାଇଁ ହେଇଛି। ଆଉ ଓକେ, ତ ଗାଡ଼ି ଷ୍ଟିକର ତ କାମ ସରିଲା। ଟିକେ ଯାଇଥିଲି ଗୋଟେ ଜିନିଷ ଆଣିବା ପାଇଁ।
ଭାଇ, ଦୂରରୁ ମୁସ୍କିଲ ଦେଖାଯାଉଛି ମ, ଦୂରରୁ ଷ୍ଟିକରଟା କଷ ଦେଖାଯାଉଛି। ଖରାରେ ଟିକେ ଅଛି, ଆଉ ଟିକେ ହିଲ୍ ହେବା ପାଇଁ ଆଉ ଟିକେ ଟାଇମ୍ ଲାଗିବ। ତାପରେ ଭିତରେ ଯଦି ପାଣି ଦେଇକି ରହିଛି ନା ଫୋମିଂ ରହିଛି ତ ଟିକେ ଟାଇମ୍ ଲାଗିବ। ଭାଇ, ମୁସ୍କିଲ ଦେଖାଯାଉଛି, କଷ ଲାଗୁଛି କିନ୍ତୁ। ନା ମୋ ଗାଡ଼ିରେ ନଜର ମୋ ନଜର ମୋରି ଗାଡ଼ି ଉପରେ ପଡ଼ିଯିବ।
Many hours later.
Okay guys, ତ ବର୍ତ୍ତମାନ ମାନେ ଦିନରେ ଷ୍ଟିକର ଫିକର ଲଗେଇକି ଆସିଥିଲି, ଆସିକି ତ ଘରେ ଶୋଇଛି ଖାଇ ପିଇକି। ତାପରେ ଯାହା ପୁରା କହିଦିଏ ସକାଳେ ଆସିବେ, ସକାଳେ ଆଇଲାନି, ଆଇଲା ରାତିରେ। ଆଉ ଟାଇମ୍ ଏଇ ଦେଖିପାରୁଥିବେ ବର୍ତ୍ତମାନ କେତେ, 8:40ରେ। ତୁ ଯୋଉ ଆଇଛୁ, ମାନେ ଏତେ ରାତିରେ କୁଆଡ଼େ କ'ଣ ପ୍ରୋଗ୍ରାମ କରିବୁ ମୁଁ ବୁଝିପାରୁନି। କୁଆଡ଼େ ଯିବୁ, କୁଆଡ଼େ ବୁଲିବୁ, କ'ଣ ଖିଆପିଆ କରିବୁ?
ପ୍ରଥମ କଥା, ଜୋରରେ ଖରା ହଉଥିଲା।
ହଁ।
ତ ଲକ୍ଷଣ ଦେଲେ ବି ନଥାନ୍ତି।
ଆଚ୍ଛା, ତାହେଲେ କାହିଁକି ମତେ ଶଳା 3 ଦିନ ହେଲା ମତେ କହୁଛି ଆମେ ରାଇଡରେ ଯିବା, ଆମେ ରାଇଡରେ ଯିବା।
ହଉ, ତୁ କଣ କହିଥିଲୁ? ମୁଁ ବାଇକରେ ଯିବିନି, କାରରେ ଯିବି।
କାରରେ କଣ ହେଲା ସେଠୁ?
କାରରେ ମତେ କହ କି ରାଇଡ କାରରେ?
ଆରେ ରାଇଡ ତ କଥା ଏଠି କେହି କହିନାହାନ୍ତି।
ତୁ ପା ନିଜେ କହିଲୁ ରାଇଡ ଯିବା ପାଇଁ।
ତେରିକା, ତୁ ରାଇଡ କହୁଥିଲୁ, ମୁଁ କହିଲି ବାଇକରେ ନ ଯାଇ କାରରେ ଯୁଆଡ଼େ ଯିବୁ ବରଂ ଚଳିବ। ତାପରେ ତାକୁ ଫୋନ କଲେ ଆଉ 100 ଦିନ ସାରା କଣ ସେ ବ୍ୟସ୍ତ ଥିଲା, ଆସିଲାନି। ଏବେ ଆଇଛି 8:40ରୁ। 8:40 ତୁ କଣ କୁଆଡ଼େ ଯିବୁ, ବୁଲିବୁ, କଣ କରିବୁ ମତେ କହିଲୁ?
ଯିବା, ଆମ ପାଇଁ କଣ ସମୟର କିଛି ଲିମିଟ ନାହିଁ ନା।
ଓ, କାଲି ରବିବାର ଛୁଟି। କାଲି ରବିବାର ଛୁଟି ଅଛି ତ କାଲି ସକାଳୁ ଉଠିବା କିଛି ଟେନସନ ନାହିଁ। ନହେଲେ ସାର୍ଙ୍କ ମୁଣ୍ଡରେ ବହୁତ ଟେନସନ, ସକାଳୁ ଉଠି 8ଟା ବେଳେ କେମିତି ଗାଧେଇ ପାଧେଇ ଅଫିସ ବାହାରିବ।
ହଉ, ଏବେ ତାହେଲେ ଯିବା କୁଆଡ଼କୁ?
ହଉ, ତ ସିଏ ବର୍ତ୍ତମାନ ଆସିଯାଇଛି, ଦେଖିବା କଣ ବର୍ତ୍ତମାନ ସୁଦ୍ଧା ପ୍ରୋଗ୍ରାମ ହଉଛି। ଦିନ ସାରା ଆଜି ଯୋଉ ରେଟ୍ କରେ ବିଶ୍ୱାସ କରିନି, ଟୋଟାଲ ଖାଲି ଖାଇଲି ଭାତ ଡାଲି, କଣ ଆଇଟମ୍ ସବୁ ଥିଲା ସବୁ ଖିଆ ପିଆ ହେଲା, ପୁରା ଶୋଇଛି। ଏବେ ଉଠିକି ଧୀରେ ଧୀରେ କାମ ତ ଚାଲିଛି, ବୁଲାବୁଲି ଚାଲିଛି। ଦେଖିବା ଏବେ କୁଆଡ଼େ ଆମେ ଯାଉଛୁ, କଣ ପ୍ଲାନ୍ କରୁଛୁ ଆଉ। ଓକେ, ତ ବର୍ତ୍ତମାନ ଆମର ଫାଇନାଲ ହେଲା ଏବେ 8:50, 8:50। ଆମେ ଏବେ ଯାଉଛୁ ଭୁବନେଶ୍ୱର। ଭୁବନେଶ୍ୱର କାହିଁକି ଯାଉଛୁ, କୁଆଡ଼େ ଯାଉଛୁ, କିଛି ଠିକଣା ନାହିଁ।
ଯାଉଛୁ ଆଉ।
ହେଲେ ଆମେ ଯାଉଛୁ, ବାକି କୁଆଡ଼େ କଣ ସେଟା ଦେଖାଯିବ। ଝାପୁରା ଯୁଆଡ଼େ ମତେ ନେଇକି ଯିବ, ଆମେ ଖାଇବା ପାଇଁ, ବୁଲିବା ପାଇଁ, ସବୁ ମଲ୍ଟିପର୍ପଜ କାମ ହେଇଯିବ। ଆଉ ଆଜି ଯେହେତୁ କାଲି ଶନି, କାଲି ରବିବାର ଅଛି, ସକାଳୁ କିଛି ଉଠିବେ, ଜଲ୍ଦି ଉଠିବେ, ଟେନସନ ନାହିଁ। ସୁମିକୁ ମୁଁ ଫୋନ କରି କହିଦେଇଛି, ଜମା ଫୋନ କରିବନି ଆଜି, ମୋ ସାଙ୍ଗରେ ଝାପୁରା ଅଛି, ଆମେ ବୁଲାବୁଲି କରିବୁ ଆଜି, ମୁଁ ପୁରା ବ୍ୟାଚଲର ହେଇଛି। ସୁମି କହୁଛି ତମେ ଯୁଆଡ଼େ ଯାଉଛ ଯାଅ, କାରଣ ଘରେ ବୋଉ ଅଛି ନା, ତ ବୋଉ ଅଛି, ବୋଉ ଥିଲେ ମୁଁ ଟିକେ ଆମ ଘରକୁ 11ଟା, 10:30, 11ଟା ଯାଏ ଫେରିଲେ ମତେ କିଛି କୁହେନି ସୁମି। ଆଉ ଯଦି ବୋଉ ନଥିବ, ମତେ 9ଟା ବେଳୁ, ରାତି 9ଟା ବେଳୁ ଫୋନ କରିବ, କୁଆଡ଼େ ଗଲ, ହଁ କରୁଛ, ଜଲ୍ଦି ଆସ ଘରକୁ। ଯଦି ବୋଉ ଆଜି ଅଛି, ଆରାମସେ ଡେରି କରି 11ଟା ବେଳକୁ ଯିବା ଆଉ। ଓକେ, ତ ବର୍ତ୍ତମାନ ଆମର ହଠାତ୍ ଗୋଟେ ପ୍ଲାନ୍ ହେଲା। ଆମେ ଏବେ ଅଛୁ, ଏବେ ଏଇ ଚନ୍ଦକା ରୁଟ୍ରେ ଅଛୁ। ଦେଖିପାରୁଥିବେ ଆଗରେ ଆମର ପଡ଼ିବ କ'ଣ ସେଟା ଜଙ୍ଗଲ ଭ୍ୟୁ ହୋଟେଲ। ଆପଣଙ୍କର ଯଦି ମନ ଥିବ, ମୁଁ ଥରେ ଆସିଥିଲି ଏଠିକି ଥାରରେ ଅପଲୋଡ଼ କରିବା ପାଇଁ। ଆମେ ଦିନରେ ଆସିଥିଲୁ, ଠିକ୍ ସେଇ ଜାଗାଟାରେ ଆମେ ବର୍ତ୍ତମାନ ଅଛୁ। ଆଉ ଟାଇମ୍ ତ ହେଇଛି ରାତି 9:05 ହେଲାଣି। ସେଇଟା ପୁରା ନିଛାଟିଆ ଜାଗା, ଭାରି ଡେଞ୍ଜର ଜାଗା। ଯାପରେ ବି ଆରଥର ମୋ ଥିଲା, ଯେହେତୁ ଆମେ ସେ ପାଖାପାଖି ଅଛୁ, ଯାପରେ ବି ଯିବା, ରାତିରେ ଯିବା ସେ ଜାଗା, ଦେଖିବା କେମିତି କ'ଣ ଅଛି, କି ଭୂତ ଫୂତ ବାହାରିବ ନା ନାହିଁ। କ'ଣ କହୁଛ? ଦେଖ, ତୋରି ଭରସାରେ ମୁଁ ଯିବି। ଯଦି ଭୂତ ବାହାରିଲା, ମୁଁ କହିବି ଇଏ ବାହାରିନି, ଆକୁ ଟେକି ନେଇକି ପଳା। ଯିବା।
ଚାଲ ଚାଲ ଚାଲ।
ହଁ?
ଚାଲ, କି ଚଲା ଚଲା।
हमारा तो मेरा तो धक धक हो रहा है।
ହଉ, ତୁ ଚଲା, କିଛି ନାହିଁ, ଚଲା ମୁଁ।
କିଛି ହବନି, ଯାହା ହବ ତୁ ବୁଝିବୁ।
ହଉ, ମୁଁ
ଠିକ ଅଛି, ଚାଲ ଦେଖଉଛି ରୁହ। ପୁରା ଏକ୍ଜାକ୍ଟ ସେମ୍ ଜାଗାକୁ ଆମେ ଯିବୁ। ଭାଇ ସାହେବ, ଗାଡ଼ି ଆଉଛି, ରହିଯା। ନା ନା, ଗାଡ଼ି ଯା, ଗାଡ଼ି ଯା, ଗାଡ଼ି ଯା। ଦେଖ ରାସ୍ତା ଦେଖ କେମିତିଆ। ନା ପୁରା ଭୂତ ବାହାରିଲା, ବିଶ୍ୱାସ କରିବୁନି, ମୁଁ ଗାଡ଼ି ଛାଡ଼ିକି ଦୌଡ଼ିବି। ହେଲା, ଆପଣ ଯଦି ଦେଖିପାରୁଥିବେ, ଆମେ ସେମ୍ ଜାଗା, ସେମ୍ ଜାଗା। ଏଇଠି ହାତୀ ବି ବାହାରେ, ମାନେ ଯୋଉ ଜାଗାରେ ହାତୀ ବାହାରେ, ଆମେ ସେଠି ରାତି ଅଧରେ ଯାଉ। ରାତି ଅଧରେ ତ ନୁହେଁ, ରାତି 9ଟାରେ ଯାଉଛୁ ଏମିତି ଜଷ୍ଟ ଏମିତି କରିକି ବୁଲିବା ପାଇଁ। ଆଉ ଯାହା ଭଲ ମନ୍ଦ ହବ ତୋ ଦାୟିତ୍ୱ ରହିଲା ଆଉ।
ହଉ ଚାଲ। ନିଶ୍ଚୟ ନିଶ୍ଚୟ।
ମୁଁ ପୁଣି ଆଇଛି ଅବସ୍ଥା ତ ହାଫ୍ ପ୍ୟାଣ୍ଟ ପିନ୍ଧି ଆଇଛି, ମୁଁ track half pant, normal half pant ପିନ୍ଧି ବୁଲେ ଭାଇ। ଚାଲ, ଡର କେ ଆଗେ ଜିତେ। କିଛି ନହେଲେ ହନୁମାନ ଚାଳିଶା ଗୀତ ଲଗେଇ ଯିବା ଆଉ, ନା କଣ କହୁଛୁ? ଚାଲୁ। ଲାଇଟ୍ ଯେତିକି ଅଛି ମୁଁ ସବୁ ଲଗେଇ ଦେଇଛି, ଗାଡ଼ିରେ ଯେତିକି ଲାଇଟ୍ ଅଛି ସବୁ ଲାଇଟ୍ ଲଗେଇ ଦେଇଛି। ହଁ, ସବୁ ଏବେ ହେଇ ପତ୍ର ହଲିଲାଣି। ଏଇଟା ପବନ ହଲୁଛି ନାଇଁ?
ପବନ ପବନ।
ଭୂତ ଫୂତ କେହି ନାହାନ୍ତି ତ?
କିଛି ନଥିଙ୍ଗ ନଥିଙ୍ଗ।
ଏଇଟା ପବନ ହଲୁଛି। ମାନେ ଦେଖ, କେହି ନାହାନ୍ତି, ମାନେ ପୁରା ଇଲାକା ଶୂନ ପୁରା ଏଠି।
ହଠାତ୍ ଲୋକ ବାହାରି ଡରିବୁନୁ।
ଭାଇ, ସତରେ ଲୋକ ବାହାରିଲେ ବି ମତେ ଡର ମାଡ଼ିବ ଯେ, ଡର ମାଡ଼ିବନି କେମିତି? କିନ୍ତୁ ଆମେ ଜାଣୁଛୁ ଏପଟେ କିଛି ଗାଁ ଫାଁ ଏପଟେ କିଛି ନାହିଁ। ମାନେ ଏଇ ରୋଡଟା
ମୁଁ ଯୋଉ ସକାଳେ ଯାଏ ଅଫିସ, ସେତେବେଳକୁ ଲୋକ ଗୋଟେ ଗୋଟେ ଯାଆନ୍ତି ଏପଟେ ସାଇକେଲରେ।
ହଁ। କୋଉ ପଟେ?
ଏପଟେ ଯାଆନ୍ତି, ମୁଁ ଦେଖିଛି।
ହଁ।
ମେ ବି ଥିବ ଆଗକୁ ଗାଁ ଫାଁ ବଗେରା ଥିବ।
ନା ବେ, ଆଗ ଆମେ ଏଥର ଆମେ ଏଇଠୁ ବୁଲୁଥିଲୁ ନାଇଁ?
ଏଇଠି ବୁଲୁଥିଲୁ ନା?
ହଁ, ଏଇଠୁ ନା, ସିଧା କେମିତି ଆମେ ଏଇଠୁ କଣ?
ସିଧା ଯିବା। ହଁ ଯେ, ବୁଲିଥିଲୁ ଯେ ଆମେ ଏବେ।
ସିଧା ବାଟ ମୁଁ ଦେଖିନି।
ତାହେଲେ ଏପଟେ ବୁଲା ଚାଲ।
ସିଧା ବାଟ ମୁଁ ଦେଖିନି। ଦେଖିବା, ହାତୀ ଫାତି ଯଦି ବାହାରିଲା ତାପରେ କଣ କରିବା କହିଲୁ?
ହଁ।
ହାତୀ ଯଦି ବାହାରିଲା?
ଭାଇ, ଏତେ ଲାଇଟ୍ ଲାଗିଛି, ଆଖି ଦେଖା
ଆବେ, ଲାଇଟ୍ ସେଟା ମାନେ କଣ?
ଦେଖାଯିବନି ହାତୀକୁ।
ଧୀରେ ଧୀରେ ଚାଲ। ପୁରା କଣ ଘଷି ହେଲା ଗୋଟେ ପତ୍ର ଗୋଟେ। ଆଉ ଏଇଠି ସେ
ମୋ ହାତଟା ଘଷିଗଲା।
ଆଉ ସେଦିନ ଆମେ ଏଇଠି ଅଫରୋଡ
କୋଉପଟେ? ଏଇଠି ଡାହାଣ ବାହାଣ ଯାଇଥିଲୁ, ମନେ ପଡୁନି।
ଏଇଟା ଏଇପଟେ ଯାଇଥିଲୁ। ମାନେ ଏଇ ଯୋଉ ରୋଡ ଯୋଉ ଏମିତି ଏମିତି ଅଫରୋଡିଂ ହେଇଥିଲା, ମାନେ ସଲିଡ ଅଫରୋଡିଂ ରାସ୍ତା, ମାନେ ସେଟା କେତେ ଇଏ ଥିଲା କହିଲୁ?
କାଦୁଅ।
ପୁରା କାଦୁଅ, ମାନେ ପଙ୍କୁଆ କାଦୁଅ ଥିଲା। ମାନେ ଯିଏ ହଠାତ୍ ଯିଏ ଦେଖିବ କହିବ ମାନେ ରାତି ଅଧରେ ଦୁଇଟା ଯାକ ପଗଳା ହେଇଯାଇଛନ୍ତି ବୋଧେ। ହେଲା, ରାତି ଅଧରେ ଆମେ ଦେଖ କୁଆଡ଼େ ଆସିକି। ଏ ଭାଇ, ଏମିତି ତ ଥିଲା ନା?
ବେ।
ଖାଲି ଢେଉଡ଼ିଆ।
ଆଉ ଗୋଟେ ଜିନିଷ ଯେ ଗାଡି ଫାଡି ଷ୍ଟାର୍ଟ ବନ୍ଦ ହବନି ତ?
ନା, ଗାଡି ଏବେ ସର୍ଭିସିଂ ହେଇଯାଇଛି। ନାଇଁ, ବ୍ୟସ୍ତ, ଗାଡିର ସିଓରିଟି ଅଛି।
ଓ ଭାଇ,
ଏ ହେ, ଦେଖ ଦେଖ ଏବେ ହେ।
ରାସ୍ତା ଫାସ୍ତା।
ମୁଁ ଏପର୍ଯ୍ୟନ୍ତ ଟୁ ଏ ଭାଇ ଏତେରିକା ପୁରା। ଶୁଣୁ, ଆମେ ଯିବାନି ହେଲା।
ହଁ। କାଇଁ?
କାହିଁ କହୁଛି ଶୁଣୁ।
ହଁ।
ଏବେ 2 ଦିନ ତଳେ ବର୍ଷା ହେଇଥିଲା।
ହଁ।
ଏବେ ସେଇ ଜାଗାରେ, ଯୋଉ ଜାଗାଟା ଆମେ କ୍ରସ୍ କଲୁ, ସେଠି ପ୍ରବଳ ପାଣି ଥିଲା।
ହଁ। ହଁ।
ହେଲେ ଆଗରେ ବି ସେମିତି ପାଣି ଥିବ।
ହଁ।
ହେଇ ସେଠି ପାଣି ଅଛି।
ହଁ।
ବୁଝିପାରୁଛୁ?
ହଁ।
ଗଲେ କିଛି ନାହିଁ।
ହଁ।
ମାନେ ଦିନରେ ହେଲେ ମୋର ସାହସ ଟିକେ କନଫିଡେନ୍ସ ଆସିଯିବ।
କୋଉଥିପାଇଁ?
ଆରେ ମାନେ ଏଇ ଯୋଉ ଖାଲ ଫାଲରେ।
ହଉ ଚାଲ, ଆଗକୁ ଚାଲ, ଆଗରୁ ବୁଲିକି ଆସି ଚାଲ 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 ଚାଲ।
ହଁ।
ଆଇଛୁ, ଚାଲ।
ମାଉଣ୍ଟେନ ଡ୍ୟୁ ସାଙ୍ଗରେ ଆଣିଲୁନି ଗୋଟେ ଗୀତ ଗାଇତା, ଡର କେ ଆଗେ ଜିତ କୋଇ।
ନା ନା।
ଛାଡ଼, ଦେଖିଆ। ଡର କେ ଆଗେ ଜିତେ, କିଛି ନହେଲେ ଡର କେ ଆଗେ ହନୁମାନ ଚାଳିଶା ହେ। ହନୁମାନ ଚାଳିଶା, ସେ ଯୋଉ କଣ ବଜରଙ୍ଗ ବାଣ, ବଜରଙ୍ଗ ବାଣ ଲଗେଇବୁ।
ବଜରଙ୍ଗ ବାଣ। ଏ ଡାହାଣ ଡାହାଣ ଲାଇଟ୍ ଦେଖା, ଡାହାଣ ବେ ପଡିବ ଏଇ।
ଏଇ ନା ପଡିବ କାଇଁ, ମୁଁ ଦେଖେଇ ଦଉଛି ଖାଲି।
ଓ ଭାଇ, କଣ?
ଏଇ ଜିନିଷଟା ଦେଖିଲ କଣ ଲାଗୁଛି? ସେଦିନ ଆମେ କେତେ ଭିତରେ ଉତ୍ପାତ ହେଇଛୁ କହିଲୁ ନା, ମୁସ୍କିଲ ଲାଗିଲାନି ସେଦିନ।
ହଁ।
ଚାଲୁ ଆଉ ଆମେ ଆସୁଛୁ ଏଠିକି ରାତି 9:30ରେ, 9:10 ହେଇଛି। ଭୂତ ଯଦି କିଏ ବାହାରିବ, ବିଶ୍ୱାସ କର ଆମକୁ, ଆମେ ଏଠି ଯିବାକୁ ବାଟ ପାଇବାନି। ହେଲା, ଲାଷ୍ଟ ଏଇଠି ଡେଇଁ ପଡ଼ିବା। ଓ ଭାଇ, ହେଲା ନା କଣ କହୁଛୁ, କୁଆଡ଼େ ଯିବା?
କହୁଛି ଆଗକୁ ଯିବା ନା ବୁଲେଇବା?
ଆଁ ନା, ଏଇଠି ବା ପାଣି ପ୍ରବଳ ଅଛି। ଦିନେ ଏଠି କଣ ରାତିରେ ମୁଁ ଦେଖିଦେବି, ଦିନରେ ଦେଖି, ରାତିରେ ଜଣା ପଡ଼ିବନି।
ଦିନରେ ଦେଖିଦବୁ।
ବୁଲେଇ ଯିବା, କାହିଁ ରିସ୍କ ନେବ କହୁନୁ?
ଗୋଟେ କାମ କରେ, ଆଗରୁ ରାଉଣ୍ଡ ମାରି ପଳେଇବା ଆଉ। ଏଇ ଆଗକୁ ଚାଲ, ଆଗକୁ ଚାଲ।
ତୁ ଶଳା ମତେ ଗଛ ଉପରେ ଚଢେଇ ଚଢେଇ।
ଆଉ ଭାଇ, ଆଗରୁ ରାଉଣ୍ଡ ବୁଲେଇବା, ବୁଲ।
ଛାଡ଼ ନା, ପୁରା କହୁଛି ଯେହେତୁ ଚାଲ ଟିକେ ଆଗରୁ ଗୋଟେ ରାଉଣ୍ଡ ମାରିକି।
ମୋ କଥା ଏତେ ମାନୁଛୁ? ଓହୋ।
ରହିଥା ଟିକେ। ତୁ ମୁଁ ଜାଣିଛି, ଭୂତ ଆଇଲେ କି ଆଉ ଆଇଲେ ତୁ ତ ବାଡ଼େଇବୁ ଆଉ ତୁ ଡନ୍ଟା ଜାଣିଛୁ। ଝାମ୍ପୁରା ହେଲା ଆମର ଗୋଟେ ଗୁଣ୍ଡାଟା ହେଲା, ଯୋଉଠି କେସ୍ ବାସ୍ ହେଲା ଝାମ୍ପୁରା ଭାଇ ଫୋନ କରିବ, ଝାମ୍ପୁରା ଯିବ ଯେ। ତା ଇନଷ୍ଟାଗ୍ରାମ ଆଇଡି ହେଲା freaking 2.0।
Mister ଫିକିଂ କୁଲ।
କଣ ମିଷ୍ଟର ଫ୍ରିକିଂ କୁଲ
ସରବ ମାତ୍ର ଆସିବ।
ଝାମ୍ପୁରା
କଣ ଉଡ଼ିଲା ବେ?
ବାଇଶ। ଏଇ ତୁ ସେମିତି ମତେ କହନି ହେଲା।
ଏଇ ଉପରୁ ଲାଇଟ୍ ମାଇଲୁ, ସରି ମାଇଲୁ ଉପରୁ।
ନା, ସେଟା ପାହାଡ଼ଟା ନା, ଦେଖୁଛୁ, ଏଇଟା ହଉଛି ପୁରା ପାହାଡ଼ଟା ଯୋଉଟା ହେଲା।
ଯେ
ଥାଉ।
ଏ ଯିବା, ଏବେ ଡାହାଣ ପଟେ ଯିବା।
ନା ନା ନାଇଁ ବାବା, ମତେ ଏତେ ପ୍ରେମ ଭଲ ଲାଗେନି। ଚୁପଚାପ ଚାଲ, ବୁଲେଇକି ପଳେଇବା। ତ ଆମେ ଫାଇନାଲ କଲୁ, ଆଉ ଯିବୁନି ଆଗକୁ। ସତ କଥା କହି ଡର ମାଇଲା ହେଲା। ଏଇଟା ରାତି ବୋଲି ଡର ମାଇଲା, ଦିନ ହେଇଥିଲେ।
ନାଇଁ, ମାନେ ଡର କଥା ନୁହଁ, ମେନ୍ ହେଲା ଗାତ ଫାତ ଅଛି, ରାତିରେ ଜଣା ପଡିବନି।
ହଁ, ନା ତ ରାତିରେ ଜଣା ପଡିବନି।
ତା ଦୁଇରେ ଯଦି ହଁ ପାଞ୍ଚ ଛଅ ଜଣ ଆସିଥାନ୍ତୁ ଆଉ।
ପାଞ୍ଚ ଛଅ ଜଣ, ତିନି ଚାରିଟା ଥାର ନାଇଁ, ପୁରା ଏଠି ଟେଣ୍ଟ ପକେଇ ରହିଥାନ୍ତୁ, ପୁରା ମଜା ହେଇଥାନ୍ତା ମସ୍ତ।
ହଁ, ଆରାମସେ ଭିତରୁ।
ଆଉ ଚାଲ, ରିସ୍କ ନବାନି। ଆଉ ଗୋଡ଼ି ଗୋଟେ କେମିତି ମାଡ଼ ସାଉଣ୍ଡ ଶୁଣୁଛୁ
ହଁ।
ଭାଇ?
ଫିର ବି ଆମେ ବହୁତ ଭିତରକୁ ପଳେଇ ଆସିଥିଲୁ।
ଆମେ ବହୁତ ଭିତରୁ ପଳେଇ ଯାଇଛୁ। ସାଉଣ୍ଡ ଶୁଣୁଛନ୍ତି ତ କେମିତି ସାଉଣ୍ଡ ହଉଛି? ମାନେ ଏଇଟା ହଉଛି ମାନେ ଏଇପଟେ ହିଁ ହାତୀ ବାହାରେ, ହାତୀ ଯିବା ଆସିବାର ରୁଟ୍ ହଉଛି ଏଇଟା ପୁରା।
ହୁଁ ହୁଁ
ମାନେ ଯଦି ଭାଇ ଏଇଠି ହାତୀ ପଳେଇ ଆଇଲା, ମାନେ ମହିନ୍ଦ୍ରା କମ୍ପାନୀ ଇନ୍ସୁରାନ୍ସ ବି ଦବନି, କହିବ ତମକୁ ଆମେ କହିଥିଲୁ 9:30ରେ ଯାଇକି ଚନ୍ଦକା ଜଙ୍ଗଲରେ ବୁଲିବା ପାଇଁ। ଭାଇ, ଠାକୁରଙ୍କୁ ଡାକୁଛି ଖାଲି ହାତୀ ବାତି ନ ଆସୁ ହେଲା, ନହେଲେ ଆଉ ସବୁ ମଣିଷ ଚୋର ଡକାୟତ ଆଇଲେ ତାଙ୍କୁ ସାଇଜ କରିଦେବୁ, ସେତିକି କାତ ଅଛି, କିନ୍ତୁ ହାତୀକୁ ଭାଇ କଣ୍ଟ୍ରୋଲ କରିହେବନି।
ହୁଁ।
ହେଲା ଆଉ ସରିଗଲା।
ଏ ହେ।
କି ସାଉଣ୍ଡ! ସେ ଯୋଉ ଇଏ ଗୁଡ଼ା, ସେ ଯୋଉ କାଦୁଅ ନାଇଁ, କାଦୁଅଟା ବାଡ଼େଇ ହଉଛି ବା।
କାଦୁଅ କାଦୁଅ ସବୁ।
ସାଉଣ୍ଡ ଶୁଣୁଛନ୍ତି ତ କେମିତି ହଉଛି? ସେ କାଦୁଅଟା ଖାଲି ପଙ୍କଟା ପିଟି ହଉଛି ଗାଡ଼ିରେ। ହେଲା ଛାଡ଼, ଆଉ ଟିକେ ଇଚ୍ଛା ଥିଲା ଯିବା ପାଇଁ, କିନ୍ତୁ ଆମେ ବେଶୀ ରିସ୍କ ନେବାକୁ ଚାହୁଁନୁ। ଏତେ ଡରକା କି ଜିତ୍ ଫିତ୍ ଦରକାର ନାହିଁ ଆମର।
ସିଧା ଡର କେ ଆଗେ ହାରେ ହାରେ।
ଚାଲ, ହଁ, ଗୋଟେ ଆଡଭେଞ୍ଚର କାଇଣ୍ଡ ମିନି ଆଡଭେଞ୍ଚର କରିବାର ଥିଲା, ଆମେ କରିଦେଲୁ। ଏବେ ଯିବା ଗୋଟେ ଟିକେ ଖିଆପିଆ କରିବା ଆଉ। ଓକେ, ତ ବର୍ତ୍ତମାନ ଆମେ ଆସିଗଲୁ। ଏଇଟା କୋଉ ଜାଗା କିରେ?
ବାବା, ଷ୍ଟୁଡିଓ ଛକ।
ଷ୍ଟୁଡିଓ ଛକ ନାଇଁ?
ହୁଁ, ମାନେ ଅଫିସ ପାଖାପାଖି ପଳେଇ ଆଇଲୁ।
ତୋ ଅଫିସ ପାଖାପାଖି, ମାନେ ବୁଲି ବୁଲି ଆମେ ଜାଣିପାରି ତା ଅଫିସ ପାଖାପାଖି ପଳେଇଲୁ।
ହଁ,
ନା, ତୋ ଅଫିସ ପାଖରେ କ'ଣ ଟିକେ ଭଲ ଟିକେ କଫି ଫଫି ଟିକେ କ'ଣ?
ତୁ କହିଲୁ ପା, ଯୋଉ ମୁଁ ଏବେ ଯାଇଥିଲି, ଯୋଉ କଣ ଏଟା, ମୋ ଚା।
କୁଆଡ଼େ ଯାଇଥିଲୁ? ସେଠି କ'ଣ ହଟ୍ ଚକୋଲେଟ୍ କଫି?
ଯିବା ଟିକେ ହଟ୍ ଚକୋଲେଟ୍ ବଗେରା ପିଇବା। ହଁ, କଫି ନା, ହଟ୍ ଚକୋଲେଟ୍ ଦିଏ ଆଉ ସ୍ୟାଣ୍ଡୱିଚ ବଗେରା ବି ଦିଏ।
କେତେ ବାଟ ଏଠୁ? କେତେ ବାଟ?
ଏଇଠୁ ପାଖରେ, ଏଇ ଆଗରେ ତ ସମ୍ ଅଛି।
ସିଧା ତ ବାଟ କ'ଣ ମୁଁ ଜାଣିପାରିବି, ଭୁଲ ଭାଲ କୁଆଡ଼େ ପଳେଇଥିବି ପୁଣି।
ହଁ, ସିଧା। ଏଇଠୁ ସିଧା ସିଧା ବାଁ ପଟେ, ବାଁ ପଟେ, ସିଧା ବାଁ ପଟେ।
ସିଧା ତ? ହଉ ଚାଲ। କ'ଣ ଟଙ୍କା ଅଫିସ, ମାନେ ଅଫିସ ଯେତେବେଳେ ଛୁଟି ଥିବ, break time, break, tea break, ଚା ବ୍ରେକ୍ ମାରିବା ପାଇଁ।
ନାଇଁ, ଛୁଟି ନାହିଁ, ଆମେ ଏଇ ସନ୍ଧ୍ୟା ବେଳେ ଆସୁ ଟିକେ ଚା ଫା କଫି।
ଆଉ
ହଁ, ଡେଲି ନାହିଁ, କେବେ କଭାର ଆସୁ।
ଏଠି ଜଣା ପଡ଼ିଲା ଅଫିସ କିଛି କାମ କରୁନି, ଖାଲି ଚା ପିଇ ପଳେଇ ଯାଉଛି।
ହଁ,
ତ ଦୁର୍ଭାଗ୍ୟବଶତଃ ଯାହାପରେ ଯୋଉ ଦୋକାନକୁ ଆମକୁ ନେଇକି ଆସିଥିଲା, ସେ ଦୋକାନ ବନ୍ଦ ଅଛି।
ବୁଲେଇ ଦେ, ବୁଲେଇ ଦେ, ବୁଲେଇ ଦେ। ମୋ ଚା ଆଜି ବନ୍ଦ।
ହଁ, ଛାଡ଼, ତୋ ଚା ନହେଲେ ଆଉ କାହା ଚା ପିଇଦେବା ନହେଲେ। ଛାଡ଼, ଚା ପିଇବା ନା ଏକାଥରେ ମେନ୍।
ଦେଖିବା ଚାଲ, ଆମର ସିଟି କଲେଜ ସାମ୍ନାରେ ଫୁଡ କୋର୍ଟ ବଗେରା ଖୋଲିଛି ବହୁତ ସାରା।
ହଁ, ତ ଜାପୁର ଆଜି ମୋର ହେଇଛି କ'ଣ ଗାଇଡ଼ ହେଇଛି, ଟ୍ରାଭେଲ ଗାଇଡ଼ ଏପଟ ରୁଟ୍ର ହେଲା ବୋଉଲ ଚଳିବ।
ଦେଖିବା କଣ ଯଦି। ଖାଲ ଖାଲ ଖାଲ।
ଓକେ, ତ ବର୍ତ୍ତମାନ ଆସିକି ସେଇ ଖଣ୍ଡଗିରି ପାଖାପାଖି, ଖଣ୍ଡଗିରି ତ ନୁହେଁ, ହଁ, ଆଚ୍ଛା, ସିଠି ସାମ୍ନାରେ ଗୋଟେ ଫୁଡ୍ କୋର୍ଟ ଅଛି, ସେଠିକି ଆମେ ଆସୁଛୁ ଖିଆପିଆ କରିବା ପାଇଁ।
ସିଟି କଲେଜ ସାମ୍ନାରେ।
ଆମେ ଗାଡ଼ି ଦେଇକି ପୁରା ଗାଡ଼ି ଅବସ୍ଥା ଟିକେ ପଙ୍କରେ ପୁରେଇ ଗାଡ଼ି ଅବସ୍ଥା ଏଇଆ। ଓ ଭାଇ, ଚାଲୁ ଆଉ ଚାଲ ଯିବା। କ'ଣ ଆଇଟମ୍ ଅଛି? ଆରେ, ଏଇଟା ଫୁଡ୍ କୋର୍ଟ ନୂଆ ହେଇଛି କି? ଏଇଟା ନୂଆ ତ ଲାଗୁଛି ପୁରା ନା? ଚାଲ। ତ ବର୍ତ୍ତମାନ ମୁଁ ଆସିକି ଗୋଟେ ସବର୍ମା ରୋଲ୍ ଅର୍ଡ଼ର କରିଦେଇଛି, ସବର୍ମା ଗୋଟେ ଖାଇବା। ବାକି ଆଉ ଜାମ୍ପ୍ରତ ତାର ଭେଜ୍ ଖାଇବ ବୋଲି ସେ ଗଲାଣି ସେଠି ଭେଜ୍ ଅର୍ଡ଼ର ଦେବା ପାଇଁ, କାରଣ ତାର ଆଜି କ'ଣ ଗୋଟେ ବାର ଅଛି, ଭେଜ୍ ଖାଇବ। ଆଉ ଚାଲୁ। ମୋର ସଇଲା, ତାର ଆସିଲା ଯାଏ।
ମୋର ଆଇଲା ଏବେ।
ମୋର ସଇଲା, ମୁଁ ଫୋପାଡ଼ି ଫୋପାଡ଼ି ହାତ ଫାତ ପୋଛାଇନି, ତାର ଏବେ ଆଉଛି। ମାନେ ଭେଜ୍ରେ କେତେ ଲେଟ୍ ପୁଣି? ଫାଙ୍କା ଅଛି ପୁରା।
ଭିଡ଼ ଦେଖିଲୁ, ଭିଡ଼ ଦେଖ ଟିକେ ଏବେ।
ଏବେ ଭିଡ଼ ହେଲା, ଆଗରୁ କ'ଣ ବାବା।
ଆବେ ଭାଇ, ଚାରି ପାଞ୍ଚଟା ରୋଲ ଥିଲା ବା।
ଓକେ, ତ ଦେଖିଲେ ଡିନର ଆମର ହେଇଗଲା। ଯୋଉ କ'ଣ ଖାଲି ସର୍ମା ଖାଇଲି, ସେଟା ଭଲ ଟିକେ ମାନେ ହେଭି ସାଇଜ୍ ଥିଲା। ତ ଗୋଟେ ରୋଲ୍ ଖାଇଥିଲି, ମୋ ପେଟ ପୁରିଲା, ଆଉ ଡିନର ଫିନର କିଛି କରିବାର ନାହିଁ। ଜାମ୍ପୁରା ତୋର ଖାଇଲା କ'ଣ ସେଟା ଭେଜ୍ ରୋଲ୍ ନା କ'ଣ ଖାଇଲୁ ତୁ? ଭେଜ୍ ରୋଲ୍ ଖାଇଲୁ, ପନିର ରୋଲ୍? ହସୁଛୁ କାଇଁ ବେ?
ଗୋଟେ କଥାଟା ମନେ ପଡ଼ିଲା ନା, ମୁଁ ଭେଜ ରୋଲ ଖାଇଲି।
ଭେଜ୍ ରୋଲ୍ ଖାଇଲି, ସେଇଟା ଛୋଟ ଥିଲା ନା ବଡ଼ ଥିଲା?
ନର୍ମାଲ ଥିଲା, 60 ଟଙ୍କା ହିସାବରେ ଠିକ ଅଛି, କ୍ୱାଣ୍ଟିଟି ଅଧିକା ଦଉଛି।
ସେଇ ତ କହିଲି, ଛୋଟ ରୋଲ୍ ଥିଲା ନା ବଡ଼ ରୋଲ୍ ଥିଲା? ତ ବର୍ତ୍ତମାନ 12ଟାରେ ଯେହେତୁ ଖାଇ ପିଇକି ଆସିଛୁ, ହଜମ କରିବା ପାଇଁ ଗୋଟେ ଭାବିଲି ଗୋଟେ କୋଲ୍ଡ ଡ୍ରିଙ୍କସ୍ ପିଇବା, ମାନେ ହଜମ କରିବା ପାଇଁ ନୁହେଁ, ବସ୍ ଖାଲି ଟିକେ ଲାଇଟ୍ ଲାଗିବା ପାଇଁ। ଆଉ ଝାମ୍ପରା ତୋର ଏଠି ବସିଛି। ତୁ ଏଠି ସବୁବେଳେ ଆସୁନା କ'ଣ?
ଏମିତି ବେଳେ ବେଳେ ଅଫିସ ଗଲାବେଳକୁ।
ବଢ଼ିଆ ବଢ଼ିଆ ଜାଗା ହେଇଛି ନା, ପବନଟା ମୁସ୍କିଲ ପବନ ହେଉଛି, ମୁସ୍କିଲ ପବନଟା ହେଉଛି।
ବଢ଼ିଆ ପବନ ଦିଏ ଏଠି ବା।
ଚାଲ, ଗାଡ଼ି ଏଠି ଥୁଆ ହେଇଛି, ଟିକେ କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇ ଦେଇକି କଟିଯିବା। ଆଉ ଓକେ, ତ ବର୍ତ୍ତମାନ ଆସି ଘରେ ପହଞ୍ଚିଗଲେ। ଆଉ ଟାଇମ୍ ଦେଖିପାରୁଥିବେ, 12ଟା ବାଜିବାକୁ 15 ମିନିଟ୍ ଅଛି। ମାନେ ଆସିଲିଣି କେତେବେଳୁ, ଜଷ୍ଟ ଆସିକି ଟିକେ ଘର ଟିକେ ପୋଛାପୋଛି ଚାଲିଥିଲା, କାମ ଚାଲିଥିଲା। ଆଉ ଛୁଆ ଗୁଡ଼ା ତ ଜାଣିଛନ୍ତି, ଛୋଟ ଛୁଆ ଯୁଆଡ଼େ ସବୁ ମନ ଇଚ୍ଛା ୱାନ୍ ଟୁ କରିଦେଉଛନ୍ତି। ତ ଆଇଲା ବେଳେ ଗୋଟେ ଜାଗାରୁ ମସ୍ତ ବଢ଼ିଆ ଜାଗାରୁ ଗୋଟେ ବିରିୟାନୀ ଆସିଥିଲି। ସେ ଜାଗାର ବିରିୟାନୀଟା ସୁମିକୁ ବହୁତ ପସନ୍ଦ ହେଲା। ତ ସେଥିରେ ସୁମି ପାଇଁ ଗୋଟେ ଆଣିଥିଲି, ମୋ ପାଇଁ ଗୋଟେ ଆଣିଥିଲି। ଆଉ ଯେହେତୁ 12ଟା ବାଜିଲାଣି, ଭୋକ ଲାଗିଲାଣି, ତ ଏକାଥରେ ଖାଇଦେବା। ଖାଇଦେଲା ପରେ ଏଡ଼ିଟ୍ ଫେଡ଼ିଟ୍ ଷ୍ଟାର୍ଟ କରିବା ଆଜିର। ଓକେ, ତ ବର୍ତ୍ତମାନ ଦେଖିପାରୁଥିବେ ଆମର ମସ୍ତ ଚମଚମିଲା ବିରିୟାନୀ ଆସିଯାଇଛି। ଏଇଟା ହେଉଛି ତମର ଯେଉଁ ଫେଭରେଟ୍, ଯେଉଁଟା ପୁପେଇ ଘର ପାଖରେ, ସେଇଠୁ। ମୁଁ ସେଇଠୁ ପୁପେଇକୁ ଫୋନ୍ କରିଥିଲି, ପୁପେଇ ନାହାନ୍ତି, ବାଲେଶ୍ୱର ପଳେଇଛନ୍ତି ନା, ସେପଟେ ଯାଇକି ଦେଖା କରି ଆସିଥାନ୍ତି। ତମର ସେଇଠୁ ଫେଭରେଟ୍ ଖାଅ।
ଖଟା ବହୁତ ଲାଗୁଛି ଦହିଟା, ମୁଁ ଟିକେ ପାଣି ଦେଇପାରେ?
ତାଙ୍କ ଦହିଟା ଟିକେ ପାଣି ଅଛି, କିନ୍ତୁ ବିରିୟାନୀଟା ଭାଇ, ସେ ହୋଟେଲ ନାଁଟା ମୁଁ ଭୁଲି ଯାଇଛି, କିନ୍ତୁ ଭାଇ ସେଟା ହେଉଛି ଆମର କେଉଁ ଜାଗା କହିବି, ସେଟା ହେଉଛି ଟ୍ରାଇଡେଣ୍ଟ ଆପାର୍ଟମେଣ୍ଟ, ଟ୍ରାଇଡେଣ୍ଟ ଆପାର୍ଟମେଣ୍ଟ ସାମ୍ନାରେ ହେଲା। ସେ ହୋଟେଲ ନାଁଟା ମନେ ପଡ଼ୁନି ଏକ୍ଜାକ୍ଟଲି, କିନ୍ତୁ ଭାଇ ଖାଇବା ତାଙ୍କର ପ୍ରାଇସିଂ ବହୁତ ବଢ଼ିଆ ହେଲା। ମାନେ ଏତେ ଯେଉଁ ବିରିୟାନୀଟା ଦେଖୁଛନ୍ତି, ଏଇ ଯେଉଁ ବିରିୟାନୀଟା ପୁରା ମାନେ ଫୁଲ୍ ସାଇଜ୍, ଆପଣଙ୍କର ଗୋଟେ ଲେଗ୍ ପିସ୍ ମିଳିବ, ଅଣ୍ଡା ବି ମିଳିବ। ଏଇଟା ହେଉଛି ମାତ୍ର 140 ଟଙ୍କା। ଟେଷ୍ଟ, କ୍ୱାଲିଟି, କ୍ୱାଣ୍ଟିଟି ସବୁ ବହୁତ ବଢ଼ିଆ ଲାଗେ। ମାନେ ସେ ହୋଟେଲ ସବୁ ମନ ନାହିଁ, ସେ ତାଙ୍କ ବକ୍ସରେ ଲେଖା ହେଇଥିଲା କି ହୋଟେଲ ନାଁ ଲେଖା ହେଇଥିଲା, ମୁଁ ହୋଟେଲ ନାଁଟା କହିଦେଇଥାନ୍ତି। ହଉ ଛାଡ଼, ଖାଇଦେ, ନହେଲେ ଆଉ ଥରେ କେତେବେଳେ ଯିବି, ଯାଇକି ଦେଖେଇଦେବି ଆଉ। ଓକେ, ତ ବର୍ତ୍ତମାନ ଖିଆପିଆ ସରିଲା, ଆପଣ ଦେଖିଲେ। ତା ସହିତ ଆମର ଆଜିର ବ୍ଲଗ୍ଟି ସାରିଦେବା। ଏହି ଭାଇ, ଏତେ ଟାଇମ୍ ହେଲା। ତ ଓକେ ଗାଇଜ୍, ଆଜିର ବ୍ଲଗ୍ଟି ମୁଁ ଏଠି ଏଣ୍ଡ କରୁଛି। ଆଶା କରେ ଆପଣମାନଙ୍କୁ ଆଜିର ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମର ବ୍ଲଗ୍ଟି ଟିକେ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ତା ସହିତ ଆଜିର ବ୍ଲଗ୍ଟା କେମିତି ଲାଗିଲା ଟିକେ ଡେଫିନେଟଲି ଜଣାନ୍ତୁ, କାରଣ ଆମେ ଯେଉଁ ଆଶାରେ ଯାଇଥିଲୁ କାଳେ ରାତି ଅଧରେ ରାତିରେ ଗଲେ ହାତୀ ବାହାରିବ କି ଦେଖାହବ, ଟିକେ ଗୋଟେ ମଜା ଲାଗିବ। ମାନେ ଏଇଟା ସିରିୟସଲି ଏଇଟା ରିଡିକୁଲସ୍ ରିଜନ୍, ମାନେ ଗୋଟେ ଏକ୍ସକ୍ୟୁଜ୍ ଗୋଟେ। ମାନେ ଯାଇ ତ ଥିଲୁ ଗୋଟେ ଉତ୍ପାତ, ଗୋଟେ ଫନ୍ କରିବା ଚକ୍କର ଯାଇଥିଲୁ। ଆଉ ବେଳେ ଭଲ ହାତୀ ଫାତି କି ଦେଖା ହେଇନାହାନ୍ତି। ମାନେ ଠାକୁରଙ୍କ ଭଲ ହେଲା ହାତୀ ଦେଖାଇନି ଭଲ, କାରଣ ଯଦି ହାତୀ ଦେଖା, ଜଙ୍ଗଲି ହାତୀ, ସେ କେମିତି କ'ଣ ରିଆକ୍ଟ କରିଥାନ୍ତା କ'ଣ। କିନ୍ତୁ ଆକ୍ଚୁଆଲି ସେଟା ପୁରା ଲିଟରାଲି ହାତୀର ଇଲାକା ସେଟା ହେଲା। ସେ ରୋଡ଼, ସେଇ ଇଲାକାଟା ହେଉଛି ପୁରା ହାତୀର ଇଲାକା। ତ ଯାହା ହଉ ଭଲ ହେଲା, ଭଲ ଭଲ ଆମେ ଚୁପଚାପ ଆସି ଘରେ ପହଞ୍ଚିଗଲୁ, ଆଉ କିଛି ଅସୁବିଧା ଫସୁବିଧା ହେଇନି। କି ଦିନ ବେଳେ ଗଲେ ଟିକେ ଅଲଗା ପ୍ରକାର, ରାତିରେ ଗଲା ଟିକେ ରିସ୍କି ବି ବହୁତ ଅଧିକ ରହୁଛି। ମାନେ ସେପଟେ ସେ ରୋଡ଼ ବାଟେ କିଛି ଗାଁ ଫାଁ ବି ନାହିଁ ଅଲଗା। ଆମେ ସେ ଏଣ୍ଟର ଗଲୁ କିନ୍ତୁ ଆଗକୁ ପାଖାପାଖି 3-4 କିଲୋମିଟର ଗଲୁ, ମାନେ ସେ ଜଙ୍ଗଲ ସେଇ ଇଏ ଭିତରେ ଦେଇକି ଗୋଟେ ଲୋକ ବି ଆମେ ସିଙ୍ଗଲ ଲୋକ ବି ଦେଖିନୁ ହେଲା। ଯଦି ସେଠି ଗୋଟେ ଭୂତ କି କ'ଣ କିଛି ଗୋଟେ ଷ୍ଟ୍ରେଞ୍ଜ ଜିନିଷ ଯଦି ଦେଖାଇଥାନ୍ତା, ମାନେ ଆମ ପୁରା 17-15 ହେଇଯାଇଥାନ୍ତା ହେଲା। ତ ଜାମ୍ପୁରା ଖାଲି ଥିଲା ବୋଲି ଦୁଇ ଜଣ ମିଶିକି ଗୋଟେ ଜୋସରେ ଜୋସରେ ପଳେଇଲୁ। କିନ୍ତୁ ଏଇଟା ଆକ୍ଚୁଆଲି ଟୋଟାଲି ରଙ୍ଗ ଡିସିସନ୍, ଏଇଟା ଏମିତି କାମ କରିବା କଥା ନୁହେଁ। ତ ହେଲା କଥା ଆଉ। ତ okay guys, see in the next vlog. Till then, take care, bye.
ଗୋରି ନାଚ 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 ନାଚ।